କଂଗ୍ରେସ ପ୍ରାର୍ଥୀମାନେ ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲୋକସଭା କ୍ଷେତ୍ର ଲାଗି ବିନୋଦ ବିଧାୟକ ପ୍ରାର୍ଥୀ ଭାବେ ହୃଷିକେଶ ନିର୍ମଳ ଓ ପ୍ରତିଭା ମଞ୍ଜୁରୀଙ୍କ ପ୍ରାର୍ଥୀପତ୍ର ଦାଖଲ। କେନ୍ଦୁଝର ଜାତୀୟ କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ଇଂ ବିନୋଦ ବିହାରୀ ନାୟକଙ୍କ ସହ କେନ୍ଦୁଝର, ତେଲକୋଇ ଓ ପାଟଣା ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ପ୍ରତିଭା ମଞ୍ଜୁରୀ ନାୟକ, ନିର୍ମଳ ନାୟକ ଓ ହୃଷିକେଶ ନାୟକ ଶନିବାର ଦିନ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦିନ ପ୍ରାୟ 11ଟା ସମୟରେ ସ୍ଥାନୀୟ କାଳୀ ପଡ଼ିଆଠାରୁ କଂଗ୍ରେସ କର୍ମୀ ଓ ନିଜ ନିଜ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କେନ୍ଦୁଝର ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ମେ 25 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲର ଷଷ୍ଠ ଦିନରେ ଶନିବାର ଭାରତୀୟ କଂଗ୍ରେସ ଦଳର ସାଂସଦ ଓ 3 ଜଣ ବିଧାୟକ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀମାନେ ପ୍ରଥମେ ସ୍ଥାନୀୟ କାଳୀ ପଡ଼ିଆଠାରୁ କଂଗ୍ରେସ କର୍ମୀ ଓ ନିଜ ନିଜର ସମର୍ଥକଙ୍କ ସହ କଂଗ୍ରେସ ପତାକା ଧରି ଆଦିମ ଜନଜାତି ଜୁଆଙ୍ଗୁ, ବାଥେଡ଼ି ଓ ସାନ୍ତାଳଙ୍କ ପାରମ୍ପରିକ ଚାଙ୍ଗୁ ମାଦଳ ବାଦ୍ୟ ସହ ନୃତ୍ୟ କରି ଆଦିବାସୀ ପାରମ୍ପରିକ ନୃତ୍ୟ ମାଦଳ ଢୋଲରେ ତାଳି ତାଳି ନାଚ ଗୀତ କରି ଏକାଧିକ ସୁସଜ୍ଜିତ ଗାଡ଼ିରେ ଛିଡ଼ା ହୋଇ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିନୋଦ ବିହାରୀ ନାୟକ ଓ ଋଷିକେଶ ନାୟକ ଗାଡ଼ିରୁ ଓହ୍ଲାଇ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ପ୍ରତିଭା ମଞ୍ଜୁରୀ ନାୟକ ଓ ନିର୍ମଳ ନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଶୋଭାଯାତ୍ରାରେ ଯାଇ କେନ୍ଦୁଝର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯଦିଓ ଶୁକ୍ରବାର ଦିନ ଭଲ ସମୟ ଥିବାରୁ ପ୍ରତିଭା ବିନା ଶୋଭାଯାତ୍ରାରେ ଆସି ଏକ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପୁନର୍ବାର ଶନିବାର ଦିନ ଆଉ 3 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସର ଏହି ଶୋଭାଯାତ୍ରାରେ ପ୍ରାର୍ଥୀମାନଙ୍କ ସହ ସାମିଲ ହୋଇଥିଲେ ଆନନ୍ଦପୁର ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଜୟଦେବ ଜେନା। ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରାର୍ଥୀମାନେ ଉଭୟ ଦଳକୁ ଟାର୍ଗେଟ କରି କହିଥିଲେ, ବିଜେପିର 10 ବର୍ଷର ଶାସନ ଓ ବିଜେଡିର 25 ବର୍ଷ ଶାସନ କାଳରେ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ସେମାନେ ବୁଡ଼ି ରହିଛନ୍ତି। ତେଣୁ ଓଡ଼ିଶାର ଖଣି ପାଣି ଲୁଟିବାକୁ ମେଣ୍ଟ କରୁଥିଲେ ଆଗାମୀ ଦିନରେ ପୋଡ଼ି କରିବେ। ଏମାନଙ୍କ ଲାଗି ଓଡ଼ିଶାବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି। ଏଥର କଂଗ୍ରେସ ଶାସନକୁ ଆସିଲେ ଏହି ସବୁ ସମସ୍ୟାର ସମାଧାନ କରାଯିବ ବୋଲି କଂଗ୍ରେସ ପ୍ରାର୍ଥୀମାନେ କହିଛନ୍ତି।
କଂଗ୍ରେସ ସମଗ୍ର ଭାରତବର୍ଷରେ ଦୁଇଟି ପର୍ଯ୍ୟାୟର ନିର୍ବାଚନ ହେଲାଣି। ସମଗ୍ର ଭାରତବର୍ଷରେ କଂଗ୍ରେସର ଲହର କିଭଳି ଭାବରେ ଆଗକୁ ଆଗକୁ ଯାଉଛି, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ସ୍ପଷ୍ଟ କରିଦେଲାଣି ଯେ ଯୁବମାନସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଇଣ୍ଡିଆ ମେଣ୍ଟର ଲହର ପୁରାପୁରି ଭାବରେ ଲୋକମାନଙ୍କ ଭିତରୁ ଯାଇଛି। ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଏବଂ ଲୁଟ୍ ଏବଂ ସମଗ୍ର ଭାରତବର୍ଷକୁ ଅଦାନୀ ଅମ୍ବାନୀ ହାତରେ ଟେକିଦେବା, ଏସବୁ କଥାକୁ ଲୋକ ଠିକଣା ବାଟରେ ବୁଝିବା।
ଠିକ୍ ଅଛି
ବେରୋଜଗାରୀ ଏବଂ ଦାଦନ ଏବଂ ସର୍ବୋପରି ଯେଉଁ ମହଙ୍ଗାଇ ଏଭଳି ଭାବରେ ବଢ଼ିଛି, ସମଗ୍ର ଭାରତବର୍ଷରେ ଲହର ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସପକ୍ଷରେ ଯାଉଛି ଏବଂ ଓଡ଼ିଶାରେ ମଧ୍ୟ ସମାନ ଭାବରେ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସେ ଗ୍ୟାରେଣ୍ଟି ଉପରେ ବିଶ୍ୱାସ କରି, କାରଣ ଯେଉଁଦିନ ଯେଉଁଠି କଂଗ୍ରେସର ସରକାର ହେଉଛି ସେଇଦିନ ହିଁ ଶପଥ ନେବା ଦିନ କି କ୍ୟାବିନେଟ୍ ବସୁଛି ଏବଂ ତାଙ୍କ ଗ୍ୟାରେଣ୍ଟି କାର୍ଯ୍ୟକାରୀ ହେଉଛି, ତାକୁ ଭରସା ବିଶ୍ୱାସ କରି ଓଡ଼ିଶାର ଲୋକମାନେ ମଧ୍ୟ ସମାନ ନିଷ୍ପତ୍ତି ନେଇଛନ୍ତି।
କେଉଁଝର କେମିତି ଲଢ଼ିବ ବୋଲି ଚିହ୍ନା କରିଛନ୍ତି? କେଉଁଝର କ'ଣ ମୁଦ୍ଦା ନେଇକି ଲଢ଼ିବ ବୋଲି?
ଓଡ଼ିଶା ରାଜ୍ୟରେ କଂଗ୍ରେସ ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତାର ସରକାର କରିବ ଏବଂ କେଉଁଝର ଜିଲ୍ଲାରେ ଯେଉଁଥିପାଇଁ ଆପଣମାନେ ଏବଂ ମୁଁ ସମସ୍ତେ ଆମେ ଚିନ୍ତିତ, କେଉଁଝରରେ ଭ୍ରଷ୍ଟାଚାର ସାରା ଓଡ଼ିଶାକୁ ଟପି ଯାଇଛି ଏ 24 ବର୍ଷ ଭିତରେ। ବିଜେଡ଼ି ବିଜେପିର 9 ବର୍ଷର ମେଣ୍ଟ ଏବଂ ବିଜେଡ଼ି ବିଜେପିର 15 ବର୍ଷର ଅଘୋଷିତ ମେଣ୍ଟ, ଆଜି ତାରିଖରେ ମଧ୍ୟ ପ୍ରାର୍ଥୀ ଚୟନ ଏବଂ ପ୍ରାର୍ଥୀ ସେଟଅପ୍ ଯେଉଁଭଳି ଭାବରେ କରିଛନ୍ତି ଆପଣ ଜାଣିପାରିବେ, ଏଠି ବି ମଧ୍ୟ ବିଜେଡ଼ି ବିଜେପିର ମେଣ୍ଟ ଚାଲିଛି ଏବଂ ବିଜେଡ଼ି ବିଜେପିର ମେଣ୍ଟ ବିରୁଦ୍ଧରେ ତ ଲୋକଙ୍କର ଜନମତ, ତା ସହିତ କେଉଁଝରର ଖଣି ଲୁଟ୍, ପାଣି ଲୁଟ୍ ଏବଂ କେନ୍ଦୁଝର ଜିଲ୍ଲାକୁ ସାରା ଓଡ଼ିଶାରେ ସବୁଆଡ଼େ ମେଡ଼ିକାଲ କଲେଜ ଯେତେବେଳେ ଓଡ଼ିଶା ସରକାର ପ୍ରତିଷ୍ଠା କରୁଛି, ଆମ ଖଣି ପଇସାରେ, ମିନେରାଲ ଡେଭଲପମେଣ୍ଟ ଫଣ୍ଡ ପଇସାରେ ଆମର ମେଡ଼ିକାଲ ଚାଲିଛି। ୟାକୁ ଯଦି ଆମେ ଲଢ଼େଇ ନ କରିବୁ, କଂଗ୍ରେସ ବାଲା ଲଢ଼େଇ ନ କରିବୁ, ତାହେଲେ ଏ ମେଡ଼ିକାଲ କଲେଜ କେତେବେଳେ ସରକାର ଉଠେଇଦେବ ତାହା ମଧ୍ୟ ବଡ଼ କଥା ନୁହେଁ। କାରଣ ଓଡ଼ିଶାର ସବୁ ମେଡ଼ିକାଲ କଲେଜ ସବୁ ଜିଲ୍ଲାରେ ଯେତେବେଳେ ସରକାରୀ ମେଡ଼ିକାଲ କଲେଜ ହେଉଛି, ଏଠି ଆମ ଖଣି ପଇସାରେ ଏଠି ମେଡ଼ିକାଲ କଲେଜ ଚାଲିଛି।
ଜିଲ୍ଲାରେ କେତୋଟି କ'ଣ ଜିତିବେ ବୋଲି ଆଶା ରଖ?
ଏବଂ ଜିଲ୍ଲାରେ କେତୋଟି ନୁହେଁ, ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରାଯାଇଛି, ବହୁ ଚିନ୍ତା କରି ଯେଉଁ ପ୍ରାର୍ଥୀ ଚୟନ ଆମେ କରିଛୁ, ମୁଁ ଆଶା କରୁଛି ଆମେ 6ଟି ସାରା ସିଟ୍ରେ କଂଗ୍ରେସର ବିଜୟ ହେବ। ଆମେ ବରିଷ୍ଠ ନେତା ଶ୍ରୀଯୁକ୍ତ ହୃଷିକେଶ ନାୟକଙ୍କୁ ଆମେ ପ୍ରାର୍ଥୀ କରିଛୁ, ଯାହାଙ୍କର ସେ ନିର୍ବାଚନ ମଣ୍ଡଳୀ ଉପରେ ପକଡ଼ ରହିଛି। ବହୁ ଦିନ ଧରିକି ସେ ସେଠି ରାଜନୀତି କରୁଛନ୍ତି, କଂଗ୍ରେସରେ ବହୁ ଦିନ ରାଜନୀତି କରିଛନ୍ତି, ବିଜୁ ଜନତା ଦଳକୁ ରହି ପ୍ରତାରିତ ହୋଇକି ଫେରିଛନ୍ତି ଏବଂ ଲୋକେ ବଦଳା ନେବା ପାଇଁ ଚାହୁଁଛନ୍ତି ବିଜେଡ଼ି ଉପରେ, ବିଜେପି ଉପରେ, ଏବଂ ସେଠି ମଧ୍ୟ ଆମେ ଜିତିବୁ। ଏବଂ ଶ୍ରୀଯୁକ୍ତ, ଧନ୍ୟବାଦ ନୁହେଁ, ଶୁଣିଦିଅ ଟିକେ। ଏବଂ ସେଠି ମଧ୍ୟ ଆମେ ଯେଉଁ ଯୁବ ପ୍ରାର୍ଥୀ ଆମେ ଦେଇଛୁ ଯଶବନ୍ତ ସିଂ ଲାଗୁରି, ସେଠି ମଧ୍ୟ ସିଏ ନିର୍ବାଚନ ଲଢ଼ୁଛନ୍ତି, ଲୋକେ ତାଙ୍କ ପଛରେ ଅଛନ୍ତି। ଏଠି ଯେଉଁ ପ୍ରାର୍ଥୀ ଆମେ ଦେଇଛୁ ଜଣେ ମହିଳାକୁ ସଦର ନିର୍ବାଚନ ମଣ୍ଡଳୀ, ସେଠି ମଧ୍ୟ ଆମେ ଜିତିବୁ। ଏବଂ ଆପଣମାନଙ୍କ ଭିତରୁ ଜଣେ ଭାଇ ସାମ୍ବାଦିକ, ଯାହାଙ୍କୁ ଆମେ ସାମ୍ବାଦିକଙ୍କୁ ତ ସମ୍ମାନ ଦେବା ପାଇଁ ଆମ ଗ୍ୟାରେଣ୍ଟି ପ୍ରୋଗ୍ରାମରେ ଅଛି, ସାମ୍ବାଦିକ ତାର ଗଣତାନ୍ତ୍ରିକ ଅଧିକାର ସବୁବେଳେ ପାଇବ, ସବୁବେଳେ ପାଇବ। ଏ ଯେଉଁ ବ୍ୟବସ୍ଥା ଆମେ ରଖିଛୁ, ସେଇ କଥାକୁ ଆଖି ଆଗରେ ରଖି କେଉଁଝର ଜିଲ୍ଲା ମଧ୍ୟ ଜଣେ ସାମ୍ବାଦିକକୁ ପ୍ରାର୍ଥୀ କରିଛି ତେଲକୋଇରେ, ସେଠୁ ମଧ୍ୟ ଆମେ ନିର୍ବାଚିତ ହେବୁ। ଏବଂ ଏଠି ଯେଉଁ ମହିଳା, ତାଙ୍କର ପରିବାରର ଅଭିଜ୍ଞତା ଅଛି, ସିଏ ମଧ୍ୟ ଏଠି ନିର୍ବାଚନ ଲଢ଼ିବେ ଏବଂ ସିଏ ମଧ୍ୟ ଜିତିବେ। ଏବଂ ଆନନ୍ଦପୁର କଥା ଆପଣ ଜାଣିଛନ୍ତି, ମୋର କହିବା ଉଚିତ ନୁହେଁ। ଏବଂ ଘସିପୁରାରେ ମଧ୍ୟ ଗୋଟେ ଅଭୂତପୂର୍ବ ରେଜଲ୍ଟ ହେବ, ଯେଉଁ ରେଜଲ୍ଟ ବିଜେଡ଼ି ବିଜେପି ବିରୁଦ୍ଧରେ ହେବ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।